ବାଲୁଗାଁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାଶଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଦୀପ୍ତଙ୍କ ବାସଭବନ ସହିତ 4ଟି ସ୍ଥାନରେ ଚଢ଼ାଉ ଚାଲିଛି। ନୟାଗଡ଼ ସ୍ଥିତ ବାସଭବନ ଓ ତାଙ୍କର ଭଡ଼ାଘର, ବାଲୁଗାଁରେ ଥିବା ଭଡ଼ାଘର ଓ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ବାଲୁଗାଁରେ ତାଙ୍କର କାର୍ଯ୍ୟାଳୟ ଭଡ଼ାଘରେ ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି। ଅବକାରୀ ଏଏସ୍ଆଇଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛି। ନୟାଗଡ଼ରେ କୋଉ କୋଉ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି?
ଦେଖନ୍ତୁ, ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ଇଏ ନୟାଗଡ଼ ବାସଭବନ ଏବଂ ଭଡ଼ା ସୂତ୍ରରେ ଦେଇଥିବା ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ବାଲୁଗାଁରେ ଯେଉଁ ଭଡ଼ା ସୂତ୍ରରେ ରହୁଥିଲେ, ଯେଉଁଠି ତାଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ତରଫରୁ 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅବକାରୀ ବିଭାଗର ଅଧିକାରୀମାନେ ମଧ୍ୟ ଚଢ଼ାଉ କରୁଛନ୍ତି। ଆଜି ସକାଳୁ ସକାଳୁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ଘରେ ଏଭଳି ଚଢ଼ାଉ ଚାଲିଛି। ତେବେ ନୟାଗଡ଼ ଜିଲ୍ଲାରେ ପୂର୍ବରୁ ସେ କାର୍ଯ୍ୟରତ ଥିଲେ, ନୟାଗଡ଼ରେ କନେଷ୍ଟବଳ, ପରବର୍ତ୍ତୀ ସମୟରେ ତାଙ୍କର ଏଏସ୍ଆଇ ପୋଷ୍ଟକୁ ମଧ୍ୟ ପ୍ରମୋସନ ହେଇଥିଲା। ତେବେ ନୟାଗଡ଼ରେ କାର୍ଯ୍ୟରତ ଥିବା ସମୟରେ ଏକ ମାମଲାରେ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ନିଲମ୍ବିତ କରାଯିବା ପରେ ମଧ୍ୟ ତାଙ୍କୁ ମୁଖ୍ୟାଳୟକୁ ଫେରାଇ ନିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ପୁନଃ ଭାବରେ ବାଲୁଗାଁ ଅବକାରୀ ସର୍କଲରେ ତାଙ୍କୁ ପୁନଃ ଅବସ୍ଥାପିତ କରାଯାଇଛି ଏବଂ ସେଠାରେ ମଧ୍ୟ ସେ ଏବେ ଏଏସ୍ଆଇ ଭାବରେ କାର୍ଯ୍ୟରତ। ତେବେ ଏଇ ସମ୍ପତ୍ତି ଠୁଳ ଅଭିଯୋଗର ଯେତେବେଳେ ଅଭିଯୋଗ ଏକ୍ସାଇଜ ଡିପାର୍ଟମେଣ୍ଟ ପାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ରେଡ୍ ଆରମ୍ଭ ହୋଇସାରିଛି। ଏକକାଳୀନ ନିଜର ଭଡ଼ା ସୂତ୍ରରେ ଲାଗିଥିବା ଘର ଏବଂ ନିଜ ଘର ଏବଂ ବାଲୁଗାଁରେ ଯେଉଁଠି ସେ କାର୍ଯ୍ୟରତ ଅଛନ୍ତି ସେଠି ମଧ୍ୟ ଏକକାଳୀନ ଭାବରେ ଚଢ଼ାଉ ରହିଛି। ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ସମ୍ପର୍କିତ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଏବଂ ନୟାଗଡ଼ ବାସଭବନ କଥା ଯଦି କହିବା, ନୟାଗଡ଼ ବାସଭବନରେ ଭିଜିଲାନ୍ସର ଏକ 5 ଜଣିଆରୁ ଅଧିକ ଟିମ୍ ନିଜର।
ଜୟେନ୍ଦ୍ର, ସେ ପୂର୍ବରୁ ଯୋଉ ନିଲମ୍ବନ କଥା ଆପଣ କହୁଛନ୍ତି, କୋଉ ମାମଲାରେ ନିଲମ୍ବନ ହେଇଥିଲେ? ଏବେ କାର ଏଏସ୍ଆଇ, ଅବକାରୀ ବିଭାଗର ଏଏସ୍ଆଇ ଯୋଉ ଚଢ଼ାଉ ବର୍ତ୍ତମାନ ଚାଲିଛି, ଆଗରୁ କୋଉ ମାମଲାରେ ସେ ନିଲମ୍ବନ ହେଇଥିଲେ କିଛି ଜଣାପଡ଼ିଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ନୟାଗଡ଼ରେ ଯେତେବେଳେ ସେ କାର୍ଯ୍ୟରତ ଥିଲେ, ଗୋଟିଏ ଅବକାରୀ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଛାଡ଼ିବା ଏବଂ ସେ ସମ୍ପର୍କୀୟ କାର୍ଯ୍ୟରେ ବେଆଇନ ଭାବରେ ଲିପ୍ତ ରହିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମୁଖ୍ୟାଳୟକୁ ମଧ୍ୟ ଫେରାଇ ନିଆଯାଇଥିଲା ଏବଂ ସେଠାରେ କିଛି ମାସ କାର୍ଯ୍ୟ କରିବା ପରେ ନିକଟରେ ବାଲୁଗାଁ ସର୍କଲରେ ତାଙ୍କୁ ପୁନଃ ଅବସ୍ଥାପିତ କରାଯାଇଛି। ତେବେ ଏଭଳି ମଧ୍ୟ ପୂର୍ବରୁ ଅଭିଯୋଗ ଇଏ ଥିଲା ଏବଂ ନିଶ୍ଚିତ ରୂପେ ଯେତେବେଳେ ଭିଜିଲାନ୍ସ ପାଖରେ ଅନ୍ୟ ସମ୍ପତ୍ତି ଠୁଳ ମାମଲା ଅଭିଯୋଗ ଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଇଏ ଏକକାଳୀନ ଯେଉଁ କାର୍ଯ୍ୟରତ ସେଠି ନିଜର ଭଡ଼ା ସୂତ୍ରରେ ଘର ଏବଂ ନିଜ ଘର ସମେତ ସେ ନୂଆ ଘରେ ଯେଉଁ ଭଡ଼ା ଦେଇଛନ୍ତି ସେଠି ମଧ୍ୟ ଏକକାଳୀନ ଚଢ଼ଉ ଚାଲିଛି। କିନ୍ତୁ ଭିଜିଲାନ୍ସ ପକ୍ଷରୁ ବାସ୍ତବରେ କେତେ ସମ୍ପତ୍ତି ଠୁଳ କରାଯାଇଛି ଏବଂ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଆସିଛି ତାହା କେତେ ସତ୍ୟତା ରହିଛି ଏବଂ କେତେ ସମ୍ପତ୍ତିକୁ ଇଏ ବାସ୍ତବରେ ଠୁଳ କରିଛନ୍ତି ନିଜର ଚାକିରି ସମୟରେ, ତାହା ତ ନିଶ୍ଚିତ ରୂପେ ତଦନ୍ତ ଚାଲିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଅବକାରୀ ବିଭାଗରେ ଇଏ କାର୍ଯ୍ୟରତ, କିଛି ବଡ଼ ଧରଣର ସୁରାଗ ପାଉଛି କି ଭିଜିଲାନ୍ସ? କାହିଁକିନା ଅବକାରୀ ବିଭାଗରେ ଏସବୁ ଅଭିଯୋଗ ଆସେ ଯେ ଅଭିଯୁକ୍ତଙ୍କୁ ଛାଡ଼ିଦେବା, ଏସବୁ ଗଞ୍ଜେଇ ମାମଲା ବା ଏସବୁ ମାମଲାରେ ସେ ନିଜେ ସମ୍ପୃକ୍ତ ଅଛନ୍ତି କି, ବାସ୍ତବରେ ସମ୍ପତ୍ତି ଠୁଳ କରିଛନ୍ତି କି, ଏସବୁର ତ ନିଶ୍ଚିତ ରୂପେ ଭିଜିଲାନ୍ସ ଏବେ ତଦନ୍ତ କରୁଛି। ଏବଂ କିଛି ସମୟ ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଭିଜିଲାନ୍ସ ବିଭାଗ ଘରର ମାପଚୁପ କରୁଛି, ନିଜେ ମ୍ୟାପ୍ରେ ମଧ୍ୟ ମାପଚୁପ କରୁଛି। ପ୍ରାୟ 5ରୁ ଅଧିକ ଇନ୍ସପେକ୍ଟର ଏବଂ ଡିଏସ୍ପି ଏଠି ମଧ୍ୟ ସାମିଲ ରହିଛନ୍ତି।
ସୁଦୀପ୍ତ ଦାସଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାଙ୍କର ଚାକିରି କାଳ ଭିତରେ ତାଙ୍କର ଆୟ କେତେ ଏବଂ ଆୟ ଠାରୁ କଣ ସମ୍ପତ୍ତି ଅଧିକ ସେ ଠୁଳ କରିଛନ୍ତି, ଏ ବାବଦରେ ବର୍ତ୍ତମାନ ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ତନାଘନା କରୁଛନ୍ତି, ଯାଞ୍ଚ କରୁଛନ୍ତି।
ସକାଳୁ।
ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ସୂଚନା ପାଇଁ।